ରାଜଧାନୀରେ ଯୁବକଙ୍କୁ ଅପହରଣର ଖବର। ଭୁବନେଶ୍ବର କୋରଡ଼କଣ୍ଟାରୁ ଯୁବକଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଅପହୃତ ଯୁବକ ଜଣକ ହେଲେ ଦେବାଶିଷ ସାହୁ। ଗତକାଲି ରାତିରେ ୭ରୁ ୮ ଜଣ ଯୁବକ ଆସି ଅପହରଣ କରିଥିବାର ଅଭିଯୋଗ। ନିଜ ଦୋକାନରେ ବସିଥିବା ବେଳେ ଡାକି ନେଇ ଅପହରଣ କରିଥିବାର ଅଭିଯୋଗ ହୋଇଛି। ବରଗଡ଼ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଏକ ଛିନତାଇ ମାମଲାରେ ମାହାଙ୍ଗା ପୋଲିସ ଉଠାଇ ନେଇଥିବା ମଧ୍ୟ ସୂଚନା ଆସୁଛି। ରାଜଧାନୀରେ ଖବର ଯେ ଯୁବକଙ୍କୁ ଅପହରଣ, ଭୁବନେଶ୍ବର କୋରଡ଼କଣ୍ଟାରୁ ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅପହୃତ ଯୁବକ ଜଣକ ଦେବାଶିଷ ସାହୁ ବୋଲି ଜଣାପଡ଼ିଛି। ଗତକାଲି ରାତିରୁ ୭ରୁ ୮ ଜଣ ଯୁବକ ଆସି ଅପହରଣ କରିଥିବା କୁହାଯାଉଛି। ନିଜ ଦୋକାନରେ ବସିଥିବା ସମୟରେ ଡାକି ନେଇ ଅପହରଣ କରିଥିବା ଅଭିଯୋଗ ହୋଇଛି। ତେବେ ବରଗଡ଼ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କୁହାଯାଉଛି ଯେ ଏକ ଛିନତାଇ ମାମଲାରେ ମାହାଙ୍ଗା ପୋଲିସ ଉଠାଇ ନେଇଥିବା ଅନୁମାନ କରାଯାଉଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ କିଛି ସ୍ପଷ୍ଟ ଭାବରେ ଜଣାପଡୁଛି କି ଯେ ଅପହରଣ ପଛରେ କାରଣ କ'ଣ, ଆଉ କିଛି ଘଟିଥାଇପାରେ ନା ମାହାଙ୍ଗା ପୋଲିସ ଉଠାଇ ନେଇଥିବା ଯେଉଁ କଥା ଚର୍ଚ୍ଚା ହେଉଛି ବା କୁହାଯାଉଛି ଏହା ହିଁ ସତ?
ଦେଖନ୍ତୁ, ପରିବାର ଲୋକେ ବଡ଼ଗଡ଼ ଥାନାରେ ଅଭିଯୋଗ କଲେ ଏକ ବୋଲେରୋ ଏବଂ ପଛରେ ଯୋଉ ବୁଲେଟ ଯାଉଛି, ବୁଲେଟ ଏବଂ ବୋଲେରୋ ଆସିକି ଦେବାଶିଷକୁ ତାଙ୍କ ଯୋଉ ରହିଛି ଦୋକାନରୁ ଉଠେଇ ନେଇ ଯାଇଛନ୍ତି। ପୋଲିସ ଉଠେଇ ନେଇ ୭ରୁ ୮ ଯୁବକ ଉଠେଇ ନେଇ ଯାଇଛନ୍ତି। ନେଇକି ବଡ଼ଗଡ଼ ଥାନାରେ ଅଭିଯୋଗ କଲେ ଏବଂ ସିସିଟିଭି ମଧ୍ୟ ଦେଖାଯାଉଛି ଯେ ଗୋଟିଏ ବୋଲେରୋରେ ତାଙ୍କୁ ଉଠାଇ ନେଇ ଯାଉଛନ୍ତି ଏବଂ ପଛରେ ଗୋଟିଏ ବୁଲେଟରେ ମଧ୍ୟ ୨ ଜଣ ଯୁବକ ଯାଉଛନ୍ତି। ତେବେ ଇଏ ଚିନ୍ତାଜନକ ବିଷୟ ନେଇକି ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କଲା, ସିସିଟିଭିକୁ ଦେଖିକି ବୋଲେରୋ ନମ୍ବର ଯାଞ୍ଚ କଲା, ତା ପରବର୍ତ୍ତୀ ସମୟରେ ସିସିଟିଏନ୍ଏସ୍ ରେ ଯେତେବେଳେ ଯାଞ୍ଚ କଲା ସେତେବେଳେ ଜଣା ପଡିଲା ଯେ ମାହାଙ୍ଗା ଥାନା ରେ ଏକ ଛିନତାଇ ମାମଲା ହେଇଛି, ଯୋଉଥିରେ କଟକ ଗ୍ରାମାଞ୍ଚଳ ପୋଲିସ ଇଏ ଦେବାଶିଷକୁ ଯୋଉ ରହିଛି ଏଠୁ ଯୋଉ ରହିଛି ଉଠେଇ ନେଇଯାଇଛି। ଉଠେଇ ନେଇଯିବା ସମୟରେ ଏମିତି ନାହିଁ କି ବେଆଇନ ଭାବେ ନେଇଯାଇଛି, ଦୋକାନରେ ଅନ୍ୟ ଯିଏ ଥିଲେ ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେବା ସହିତ ଘର ଲୋକଙ୍କୁ ମଧ୍ୟ ସୂଚନା ଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେବାଶିଷଙ୍କ ପରିବାର ଲୋକେ ବଡ଼ଗଡ଼ ଥାନାରେ ଏ ସମ୍ପର୍କରେ ଯେତେବେଳେ ବୁଝି ପାରିନାହାନ୍ତି, ଏ ସମ୍ପର୍କରେ ଅପହରଣର ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ କରିଛି, ବଡ଼ଗଡ଼ ଥାନା ପୋଲିସ। ତେବେ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ମଧ୍ୟ ଯୋଗାଯୋଗ ରହିଛି ମାହାଙ୍ଗା ପୋଲିସର, ଯୋଉ ରହିଛି କୋଉ ମାମଲାରେ ଜଡିତ ଅଛନ୍ତି, କେମିତି ଜଡିତ ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏ ତଦନ୍ତ କରିବା ପାଇଁ ଯଦି ବା ନେଇଛନ୍ତି, ଏ ସମ୍ପର୍କରେ କାହିଁକି ପରିବାର ଲୋକ ଅପହରଣର ଅଭିଯୋଗ କଲେ।
ଦେବାଶିଷଙ୍କ ପରିବାର ଲୋକଙ୍କ ତରଫରୁ ସେମିତି କିଛି କୁହାଯାଉଛି କି ଚନ୍ଦନ ଯେ ମାହାଙ୍ଗା ଇସ୍ୟୁ କଣ ପ୍ରକୃତରେ, କିଛି ସେଭଳି ପୂର୍ବରୁ କିଛି ଘଟଣା ଥିଲା କି ଯେ ଘଟଣାରେ ମାହାଙ୍ଗା ଥାନାରେ ଏଫଆଇଆର ରୁଜୁ ହୋଇଥିଲା ଏବଂ ପୋଲିସ ଖୋଜୁଥିଲା?
ନାଇଁ, ଦେଖନ୍ତୁ, ଦେବାଶିଷଙ୍କ ପରିବାର ଲୋକେ ଏ ସମ୍ବନ୍ଧରେ କୌଣସି ପ୍ରକାର କିଛି ସୂଚନା ପାଇନାହାନ୍ତି। ସୂଚନା ଯଦି ପାଇଥାନ୍ତେ ତେବେ ବଡ଼ଗଡ଼ ଥାନାରେ କାହିଁକି ସେମାନେ ଅପହରଣ ମାମଲାକୁ ନେଇକି ଅପହରଣ ଅଭିଯୋଗ କରିଥାନ୍ତେ? ସେମାନେ ଗୋଟେ ପ୍ରକାର ସନ୍ଦେହରେ ରହିଥିଲେ ଏବଂ ବୋଲେରୋରେ ଯେହେତୁ ସିଧାସଳଖ ଭାବେ ଆସି ଉଠେଇ ନେଇ ଯାଉଛନ୍ତି, କାରଣ ଦେବାଶିଷ ବୋଧ ହୁଏ ଏମିତି ହେଇଥିବ ଯେ ସ୍ପେଶାଲ ସ୍କ୍ୱାଡ ପୋଲିସ ଯେତେବେଳେ ଦେବାଶିଷକୁ କୌଣସି କେସରେ ଆକ୍ୟୁଜ କରିବା ସହିତ ଯିବା ପାଇଁ କହିଥିବ, ସେ ଅମଙ୍ଗ ହେଇଥିବେ, ତାଙ୍କୁ ସିଧାସଳଖ ଭାବେ ଟେକି ନେଇ ବୋଲେରୋ ବସଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଘର ଲୋକ ଭାବିଥିବେ, ଘର ଲୋକଙ୍କର ସନ୍ଦେହ ରହିଥିବ ଯେ ହୁଏତ ୭ରୁ ୮ ଯୁବକ ଆସିଥିଲେ, ତାଙ୍କୁ ଅପହରଣ କରି ଯାଉଛନ୍ତି ବୋଲି। ତେଣୁ ଏ ନେଇକି ଯେହେତୁ ସେ ସ୍ପେଶାଲ ସ୍କ୍ୱାଡ ଆସିଥିଲା, ସେମାନେ ପୋଲିସ ଡ୍ରେସରେ ଆସିନଥିଲେ, କୌଣସି ପୋଲିସ ଡ୍ରେସରେ ନ ଆସିଥିବା ଲୋକ ଯେତେବେଳେ ଉଠେଇ ନେଇ ଯାଇଛନ୍ତି, କେହି କେବେ ଭାବି ପାରିବ ନାହିଁ କି ତାଙ୍କୁ ପୋଲିସ ଉଠେଇ ନେଇଯାଇଛି ବୋଲି। ଏବଂ ମାମଲା
ସମ୍ପର୍କରେ କମିଶନରେଟ ଯଦି ଏ ଘଟଣା ସତ ହୋଇଥିବ, ପରବର୍ତ୍ତୀ ସମୟରେ ଜଣାପଡେ, କମିଶନରେଟ ପୋଲିସ ଅଞ୍ଚଳକୁ ଯେକୌଣସି ବାହାର ପୋଲିସ ଯେତେବେଳେ ଏଣ୍ଟ୍ରି କରୁଛି ୱିଦାଉଟ୍ କୌଣସି କମ୍ୟୁନିକେସନ ବା ପୋଲିସର ପରମିଶନରେ କଣ ନେଇପାରିବ କି? ନିୟମ କଣ କହୁଛି?
ନାଇଁ, ଦେଖନ୍ତୁ, ନିୟମ କହୁଛି ଯେ ଆପଣଙ୍କର ରାଜ୍ୟ ଭିତରେ କୌଣସି ଥାନାର ପୋଲିସ କୌଣସି ଅଞ୍ଚଳରୁ ଆସିକି କୌଣସି ଅଭିଯୁକ୍ତକୁ ମଧ୍ୟ କୌଣସି ମାମଲାରେ ଜଡିତ ଥିଲେ ତାଙ୍କୁ ଗିରଫ କରିପାରିବ କିମ୍ବା ତାଙ୍କୁ ସିଧାସଳଖ ଭାବେ ନେଇକି ନିଜ ଥାନାକୁ ଯାଇପାରିବ। ସେମିତି କୌଣସି ନିୟମ ନାହିଁ ଯେ ଆପଣ ସ୍ଥାନୀୟ ଥାନାରେ ଜଣେଇବା ପାଇଁ ବାଧ୍ୟ। କିନ୍ତୁ ପରିବାର ଲୋକଙ୍କୁ ଏ ସମ୍ପର୍କିତ ଇଣ୍ଟିମେସନକୁ ଦବା ଆବଶ୍ୟକତା ରହିଛି, ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣେଇବାର ଆବଶ୍ୟକତା ରହିଛି, କାରଣ ପରିବାର ଲୋକେ ଏ ସମ୍ପର୍କରେ ଜାଣିବା ପରେ ହିଁ ଆପଣ ଥାନାକୁ ନେଇପାରିବେ। ଏବଂ ମାହାଙ୍ଗା ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଜଣେଇବା ପାଇଁ ତାଙ୍କ ଦୋକାନରେ ଯିଏ ଉପସ୍ଥିତ ଥିଲେ ତାଙ୍କୁ ଇନଫର୍ମ କରାଯାଇଛି ବୋଲିକି ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି। କିନ୍ତୁ ପରିବାର ଲୋକେ କହୁଛନ୍ତି ଆମ ପାଖରେ କୌଣସି ପ୍ରକାର ଖବର ନାହିଁ ଯେ ତାଙ୍କୁ ପୋଲିସ ନେଇଛି ବୋଲି। ଯଦି ପୋଲିସ ନେଇଛି ବୋଲି ଖବର ଥାନ୍ତା ତେବେ ଆମେ ଅପହରଣ ନେଇକି କାହିଁକି ବଡ଼ଗଡ଼ ଥାନାରେ ଏଫଆଇଆର ଦେଇଥାନ୍ତୁ।
ତେଣୁ ବର୍ତ୍ତମାନ ଦୁଇଟି କଥାକୁ ନେଇକି ସନ୍ଦେହ ଉପୁଜୁଛି ଯେ ଗୋଟିଏ ପଟେ ଯଦି ମାହାଙ୍ଗା ପୋଲିସ ତାଙ୍କୁ ନେଇଛି, କୌଣସି ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି, ତେବେ କାହିଁକି ପରିବାର ଲୋକଙ୍କୁ ଏ ସମ୍ପର୍କରେ ସୂଚିତ କଲା ନାହିଁ? ତେଣୁ ଗୋଟିଏ ପଟେ ପରିବାର ଲୋକେ ଏପଟେ ବଡଗଡ଼ ଥାନା ଯେତେବେଳେ ଦଉଛନ୍ତି ଏଫଆଇଆର।
ଠିକ ଅଛି, ପରିବାର ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ସେପଟେ ବଡ଼ଗଡ଼ ଥାନାର ଅଭିଯୋଗ ପରେ ବଡ଼ଗଡ଼ ଥାନା ପୋଲିସ କଣ ମାହାଙ୍ଗା ଥାନାକୁ ଯୋଗାଯୋଗ କରି ଏ ବାବଦରେ ସ୍ପଷ୍ଟତା ଆଣିବ କି ମାହାଙ୍ଗା ଥାନା ପୋଲିସ ତରଫରୁ ହିଁ ତାଙ୍କୁ ଉଠାଇ ନିଆଯାଇଛି ନା ଅପହରଣ ପଛରେ ଆଉ କିଛି କାରଣ ଅଛି ବା ଆଉ କୌଣସି ଘଟଣା ଥାଇପାରେ, ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।